ପୁରା ସିଧା ଲମ୍ବା କରି ମାରେ ଟିକେ।
ହୁଳହୁଳି ପକେଇବନି ହରି।
ନିକଟରେ ଆମେ ସମସ୍ତେ ଦୀପ ରଖି ପ୍ରଭୁଙ୍କୁ ଡାକିବା ସେଇମାନଙ୍କର।
ଯେଉଁଭଳି ଭାବରେ ଗୋଟେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି, ଆଜି ସମୂହ ଦୀପଦାନ ଦିଆଯାଉଛି ଚୌଦ୍ୱାର କଟକ ତରଫରୁ, କ'ଣ କହିବେ?
ଅତ୍ୟନ୍ତ ଦୁଃଖଦ ଘଟଣା ଘଟିଛି ଗତକାଲି ରାତିରେ। ଆଜି ବିଜୁ ଜନତା ଦଳ ଚୌଦ୍ୱାର କଟକ ତରଫରୁ ସ୍ୱର୍ଗଧାମ ଶହୀଦ ସ୍ତମ୍ଭ ନିକଟରେ ଆଜି ସମୂହ ଦୀପଦାନର କାର୍ଯ୍ୟକ୍ରମ ରହିଥିଲା। ଚୌଦ୍ୱାର କଟକ ବିଜୁ ଜନତା ଦଳର ସମସ୍ତ ପରିବାରର ସଦସ୍ୟମାନେ ଆଜି ଏକତ୍ରିତ ହୋଇ ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ପାଖାପାଖି 288 ଜଣ ମୃତ୍ୟୁବରଣ କରିଛନ୍ତି ଯାହା ଆମେ ଜାଣିବା ପାଇଁ ପାଉଛୁ, ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଅମର ଆତ୍ମାକୁ ଶାନ୍ତି ପ୍ରଦାନ କରନ୍ତୁ ଏବଂ ତାଙ୍କ ପରିବାରର ସଦସ୍ୟମାନଙ୍କୁ ଶକ୍ତି, ସାହସ ଏବଂ ସହାୟ ହୁଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଏତିକି ହିଁ ପ୍ରାର୍ଥନା କରୁଛୁ। ଯେଉଁମାନେ ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ହେଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛୁ। ଏତିକି ପ୍ରଭୁଙ୍କ ପାଖରେ କାମନା, ସେମାନେ ସୁସ୍ଥ ହେଇକି ତାଙ୍କ ଘରକୁ ଫେରନ୍ତୁ।
ଲାଇଟ୍ ହବ ତ? କ'ଣ କହିବେ?
ଗତକାଲି ଯେଉଁ ବହୁତ ଦୁଃଖଦ ଘଟଣା ଘଟିଛି, ଯେଉଁ ଆମର ମହାକର୍ମ ଏକ୍ସପ୍ରେସର ତ ଯେଉଁ ଦୁର୍ଘଟଣାଗ୍ରସ୍ତ ହେଇଛି ବାଲେଶ୍ୱରଠାରେ, ସେଠି 286 ଜଣ ଯେଉଁ ମୃତ୍ୟୁବରଣ କରିଛନ୍ତି ଏବଂ ଯେଉଁମାନେ ଚିକିତ୍ସାଧୀନରେ ବର୍ତ୍ତମାନ ଅଛନ୍ତି, ଏଞ୍ଜୋଡ଼ ହେଇକି ଆମର ମେଡ଼ିକାଲରେ ପଡ଼ିଛନ୍ତି, ତ ସେମାନଙ୍କ ପାଇଁକି ଯେଉଁମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କର କେମିତି ଅମର ଆତ୍ମାର ସଦ୍ଗତି ହେଉ ଏବଂ ଯେଉଁମାନେ ଚିକିତ୍ସିତ ଅଛନ୍ତି କେମିତି ଆଶୁ ଆରୋଗ୍ୟ ହେଉ, ସେ ଉଦ୍ଦେଶ୍ୟରେ ଲକ୍ଷ୍ୟ କରିକି ଆଜି ଆମର ଚୌଦ୍ୱାର କଟକ ତରଫରୁ ଆମର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ନେତୃତ୍ୱରେ ଏବଂ ବର୍ତ୍ତମାନର ବିଧାୟକ ଆମର ସୌଭିକ ବିଶ୍ୱାଳଙ୍କର ସହଯୋଗରେ ତ ଆଜି ଗୋଟେ ଏଠି ଆମର ଦୀପଦାନର କାର୍ଯ୍ୟକ୍ରମ ହୋଇଥିଲା। ଆଜି ଆମେ ସମସ୍ତେ ଚୌଦ୍ୱାର କଟକର ସମସ୍ତ ବିଜୁ ମହିଳା ଯୁବ ଛାତ୍ର ଜନତା ଦଳର ସମସ୍ତେ ଆଜି ଆମେ ଏକତ୍ରିତ ହୋଇକି ଆଜି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଯେଉଁମାନଙ୍କର ଆଜି ଅପମୃତ୍ୟୁ ଘଟିଛି ଏବଂ ସେମାନଙ୍କର ଅମର ଆତ୍ମାର ସଦ୍ଗତି ହେଉ, ଭଗବାନ ପ୍ରଭୁ ତାଙ୍କର ପରିବାରଙ୍କୁ ସେତିକି ସାହସ ଦିଅନ୍ତୁ ଆଜିର ଏହି ପବିତ୍ର ଦିନ।
ଠିକ୍ ଅଛି।